ବଢ଼ିଲା ଅଡୁଆ। ଥାନାରେ ଦୌଡ଼ିଲେ ଟୁଟୁ ନାୟକ, ପଛରେ ପଡ଼ିଗଲେ ମହିଳା କମିଶନର। ଗତ କିଛି ଦିନ ଧରି ହାତଗଣତି କେଇଜଣ ଅଭିନେତା ଓ ପ୍ରଯୋଜକଙ୍କୁ ନେଇ ଉଠୁଛି ପଡୁଛି ଓଲିଉଡ। ସେମାନଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ତୁଟି ନଥିବା ବେଳେ ଗତକାଲି ପୁଣି ଏକ ଘଟଣା ଓଡ଼ିଆ ସିନେ ଜଗତରେ ଜଣେ ବରିଷ୍ଠ ପ୍ରଯୋଜକଙ୍କ ଉପରକୁ ଆଙ୍ଗୁଠି ନିର୍ଦ୍ଦେଶ କରିଛି। ଜଣେ ମହିଳା ସାମ୍ବାଦିକାଙ୍କୁ ଚାପୁଡ଼ ମାରିବା ଘଟଣାରେ ଏବେ ପ୍ରଯୋଜକ ଟୁଟୁ ନାୟକ ପାଇଁ ଅଡୁଆ ବଢିବାରେ ଲାଗିଛି। ମହିଳା ଜଣଙ୍କ ଥାନାରେ ଅଭିଯୋଗ କରିବା ପରେ ଆଜି ଥାନାରେ ହାଜର ହୋଇଛନ୍ତି ଟୁଟୁ ନାୟକ। ମହିଳା ସାମ୍ବାଦିକ ଜଣଙ୍କ ଏଭଳି ଅଭିଯୋଗ କରିବା ପରେ ଟୁଟୁ ନାୟକ ଏହା ଉପରେ ସ୍ପଷ୍ଟୀକରଣ ଦେଇଥିଲେ। ସେ କହିଥିଲେ କି ସମ୍ପୃକ୍ତ ସାମ୍ବାଦିକ ଜଣଙ୍କ ତାଙ୍କର ପରିଚିତ। ସେ ତାଙ୍କୁ ରାସ୍ତାରୁ ହଟିଯିବା ପାଇଁ କହିବା ପରିବର୍ତ୍ତେ ତାଙ୍କ ପିଠିରେ ହାତ ମାରି ତାଙ୍କୁ ଇସାରା ଦେଇଥିଲେ। ହେଲେ ସାମ୍ବାଦିକ ଜଣଙ୍କ ଗଣମାଧ୍ୟମ ଆଗରେ କାନ୍ଦି କାନ୍ଦି ତାଙ୍କୁ ଟୁଟୁ ନାୟକ ଚାପୁଡ଼ା ମାରିଥିବା କଥା କହିଥିଲେ। ସେପଟେ ସାମ୍ବାଦିକାଙ୍କୁ ମାଡ଼ ମାମଲାରେ ହସ୍ତକ୍ଷେପ କଲେ ମହିଳା କମିଶନର। ଟୁଟୁ ନାୟକ ବିରୋଧରେ ନିଜ ଆଡୁ ମାମଲା କରିଛନ୍ତି ମହିଳା କମିଶନର। 15 ଦିନ ଭିତରେ ମାମଲାର ତଦନ୍ତ କରି ରିପୋର୍ଟ ଦେବାକୁ ପୋଲିସ କମିଶନରକୁ ନିର୍ଦ୍ଦେଶ ଦେଇଛନ୍ତି ମହିଳା କମିଶନର ଅଧ୍ୟକ୍ଷା ମିନତୀ ବେହେରା। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।